ଅରେ, ତୁ ଗୋଟେ ଚାହା ବିକାଳିର ପୁଅ, ପଣ୍ଡିତ ନେହେରୁ ମୋତିଲାଲ ପୁଅ ତୁଳନା କରୁଛୁ? ହଁ, ତମ ବିଣ୍ଡି ଗଲାଣି, ମଲାଣି। ଚା ଫେଟୁ ତୋର ଯୋଉ ବିଣ୍ଡି ଏ କରେ।
ସମ୍ମାନ ପାଇଛନ୍ତି କୁଏତରେ।
ସିଏ ସବୁଠି ସର୍ବୋଚ୍ଚ ପାଉଛି। ଆମେରିକା ଯାଇଥିଲା, ମୋ ପୁଅ ହରିଆ କହିଲେ।
କିଏ?
ଏ ମୋଦି ଗୋଟେ ଷ୍ଟାଡିୟମକୁ ନେଇଥିଲା ଭଡ଼ାରେ, ଯେତେ ଇଣ୍ଡିଆନ ଲୋକ ଅଛନ୍ତି ସବୁ ଗାଡ଼ିରେ ଆଣିଲା, ତାକୁ ପ୍ୟାକେଟ ଦେଲା। ସେଠି କହିଲା, ଆମେରିକାରେ ଯୋଉ ସମ୍ବର୍ଦ୍ଧନା ପଣ୍ଡିତ ନେହେରୁ ବି ପାଇନଥିବେ।
ତଳକୁ କର।
ଅରେ, ତୁ ଗୋଟେ ଚାହା ବିକାଳିର ପୁଅ, ପଣ୍ଡିତ ନେହେରୁ ମୋତିଲାଲ ପୁଅ ତୁଳନା କରୁଛୁ? ହଁ, ଶସ୍ତାଗିରି କରୁଛୁ। କୋଉ ପଣ୍ଡିତ ଜବାହରଲାଲ ନେହେରୁ କିଏ, ତମେ କିଏ? ନରେନ୍ଦ୍ର ମୋଦି, ତମ ବିଣ୍ଡି ଗଲାଣି, ମଲାଣି। ଚା ଫେଟୁ ତୋର ଯୋଉ ବିଣ୍ଡି ଏ କରେ ଗଲାଣି। ପଣ୍ଡିତ ଜବାହରଲାଲ ନେହେରୁ ସେ ବିଶ୍ୱର ନମ୍ବର 1 ପ୍ରାଇମ ମିନିଷ୍ଟର ଥିଲେ ସେ। ସେତେବେଳେ ଭୁଟ୍ଟୋ, ସେତେବେଳେ ନାସେର, ସେତେବେଳର ରାଷ୍ଟ୍ରପତି ଆମେରିକା ତାକୁ ସମର୍ଥନା ଦେଇଥିଲେ, ବିଶ୍ୱର ନମ୍ବର 1 ପ୍ରାଇମ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ତା ଝିଅ ମଧ୍ୟ ଜଣେ ମହିଳା ହେଇକି ପାକିସ୍ତାନକୁ ଦି ଭାଗ କରି ବାଂଲାଦେଶ ସୃଷ୍ଟି କରି, ଏବଂ ଖାଲି ସେତିକି ନୁହଁ, ଆମେରିକାରୁ ଚାଉଳ, ରଷିଆରୁ ଗହମ ଆଉଥିଲେ, ଖାଉଥିଲେ।
ତଳକୁ କର, ହେଇନଥିଲା।
କହିଲା ନା, ମୋ ଦେଶ ଲୋକ ଯାହା ମାନେ ଚାଷ କରି ଆମ ନିଜ ଗୋଡ଼ରେ, ଆଜି ନିଜ ଗୋଡ଼ରେ ଇଣ୍ଡିଆ ଲୋକ ଆଉ କାହାକୁ ଚାଉଳ ମାଗୁନାହାନ୍ତି, ଗହମ ମାଗୁନାହାନ୍ତି। ନିଜେ ପ୍ରଡକ୍ସନ କରି ନିଜ ଗୋଡ଼ରେ ଠିଆ ହେଇ ଇନ୍ଦିରା ଗାନ୍ଧୀ ବେଳୁ ଆଜି ବଞ୍ଚିଛନ୍ତି।
42 ବର୍ଷ ପରେ ମୋଦି କୁଏତ ଗସ୍ତ, କଣ ଓଡ଼ିଶାରେ ତେଲ ଦର କମିଯିବ?
ଏ କିଛି ହବନି। ଏ ପଇସା ଦେଇକିରି ଆମର କିଛି ଲୋକ ଅଛନ୍ତି, ପଇସା ଦେଇକି ଡିଗ୍ରୀ ନେଉଛନ୍ତି, ଡକ୍ଟରେଟ ନେଉଛନ୍ତି, ତା ଭିତରେ ସିଏ ଜଣେ।
ଆଉ ଗୋଟେ ସୁରେଇ, ମାଲଦ୍ୱୀପରେ 45 ଜଣ ଦାଦନ ଶ୍ରମିକ ଫସି ରହିଛନ୍ତି, ଦରମା ମିଳୁନି କି ଘରକୁ ଆସିବାକୁ ଚାନ୍ସ ମିଳୁନି।
ଏ ମୋଦି କଣ କରୁଛି ଏ?
ଖଲିକୋଟ ଅଞ୍ଚଳର।
ଏ ହଁ, ସେ ଯୋଉ ଅଞ୍ଚଳରୁ। ଏ ମୋଦି କଣ କରୁଛୁ ଭାଇ? ହଁ, ଆମ ଓଡିଆ ଯାଇକି ଦାଦନ ଖଟି ସେଠି ଖାଇବାକୁ ପାଉନାହାନ୍ତି, ଆସି ପାରୁନାହାନ୍ତି। ଆଣିବ ତାଙ୍କୁ।
ମାଲଦ୍ୱୀପରେ।
ପୁରା ମାଲଦ୍ୱୀପରେ, ଏ ଏଇଠି ମାଲଦ୍ୱୀପ ନେଇ ଆ ପାଇଁ। ଆମ ଲୋକ ଦାଦନ ଖଟିବାକୁ ଯାଇ ଖାଇବାକୁ ପାଇ ନ ପାଇ ସେଠି ପଡ଼ିଛନ୍ତି, ଆସିବାକୁ ସୁବିଧା ନାହିଁ, ପଇସା ନାହିଁ ଖର୍ଚ୍ଚ କରି ଫେରିବା ପାଇଁ। ତୁରନ୍ତ ହସ୍ତକ୍ଷେପ କରି, ଏ ମୋହନ ମାଝୀ କଣ କରୁଛୁ ବେ? ଆମ ଗଞ୍ଜାମର ଲୋକ ଯାଇ ପଡ଼ିଛନ୍ତି ସେଠି, ତାଙ୍କୁ ତୁରନ୍ତ ଆଣ, ତୁରନ୍ତ ନେଇ ଆସ, ଭାରତକୁ ଫେରେଇ ଆଣ, ଓଡ଼ିଶାକୁ ଫେରେଇ। ଖାଲି ବାଂଲାଦେଶୀ 700 ବେଶୀ ଆଇଛନ୍ତି ବାଂଲାଦେଶରୁ। ଆମେ ହୋ ହା କଲା ପରେ ତମମାନଙ୍କ ଜରିଆରେ 27ଟା ଧରା ହେଇଛନ୍ତି, ଖାଲି ୟଙ୍ଗ ଗ୍ୟାଲ।
କେତେ ବେଶୀ?
19 ବର୍ଷରୁ 23 ବର୍ଷର ଝିଅ ଗୁଡ଼ାକ ବାଂଲାଦେଶରୁ ଆସି ଆମେ ଟୋକା ଗୁଡ଼ାକୁ ନଷ୍ଟ କରି, ନିଶା ଫିସା ଦେଇ ଟୋକାଙ୍କୁ ନଷ୍ଟ କରି ଆମ ଜଳବାୟୁ ନଷ୍ଟ କରିବାକୁ ବସୁଛନ୍ତି।
ସୁରେଇ, କେତେ ଆଇଛନ୍ତି ବେଶିଆ?
700, ମାତ୍ର 23ଟା ଧରା ହେଇଛି।
ତାହେଲେ ପୋଲିସ କରୁଛୁ କଣ ଏଠି?
କିଛି କଣ କରିବ ବିଚରା? ସେ କୋଉ କନ୍ଦି ଫନ୍ଦି ଭିତରେ ପଶିକିରି, କୋଉ ଗାଁ ଗାଁ ପଶି, ମୁଁ ଶୁଣିବାକୁ ପାଉଛି ପୁରୀରେ, କଟକରେ, ବାଲେଶ୍ୱରରେ, ଭଦ୍ରକରେ, ଜୟପୁରରେ, କୋରାପୁଟରେ, ବଲାଙ୍ଗୀରରେ, ବାଙ୍କିରେ, ଖୋର୍ଦ୍ଧାରେ, ଜଟଣୀରେ ଆମେ ଟୋକା ଲଗେଇ ଖୋଜୁଛୁ କୁଆଡ଼େ କିଏ ବେଶୀ ଆସିକି କୋଉଠି ପଶିଛନ୍ତି। ତେଣୁ ଆମେ ଆମର ବି ଚେଷ୍ଟା କରୁଛୁ, ବାଂଲାଦେଶର ବେଶୀ ଆସି ଆମ ଜଳବାୟୁକୁ ନଷ୍ଟ କରୁଛନ୍ତି, ଟୋକା ଗୁଡ଼ାକୁ ନଷ୍ଟ କରୁଛନ୍ତି, ଧରିକି ଦେବା ପାଇଁ ବ୍ୟବସ୍ଥା କରୁଛୁ।